ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.3। 1 ନମ୍ବର ଦେଖିବା। 1 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି? କିଛି ସଂଖ୍ୟା ଦେଇଛି ଏବଂ ସେହି ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କହିଛି। ଗୋଟିଏ ସଂଖ୍ୟା ଅଛି 10,000। 10,000ର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଆମକୁ ପ୍ରଦାନ କରିଛି। ତାହେଲେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ଜାଣିବାର ନିୟମ କ'ଣ ରହିଛି ନା, ପୂର୍ବବର୍ତ୍ତୀ ସଂଖ୍ୟାଟିକୁ ଜାଣିବା ପାଇଁ ହେଲେ ସେଥିରୁ ସେ ସଂଖ୍ୟାଟିରୁ -1 କରିବା, ସେଥିରୁ 1 ବିୟୋଗ କରିବା। ଆଉ ପରବର୍ତ୍ତୀ ସଂଖ୍ୟାଟିକୁ ଜାଣିବା ପାଇଁ ହେଲେ କ'ଣ କରିବା ନା, ସେଥିରେ +1 କରିବା, ସେ ସଂଖ୍ୟାଟିରେ 1କୁ ଯୋଗ କରିବା। ବର୍ତ୍ତମାନ ଦେଇଛି 10,090। 10,090ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 90ରୁ 1 କମିଲେ କେତେ ହେଇଯିବ? 89। ତେଣୁ କେତେ ହେଇଯିବ? ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 10,089। ଆଉ ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 90 ଅଛି, 10,091। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା ଦେଇଛି 29,999। ସେଥିରୁ ଆମେ ଯଦି 1 କମେଇବା, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, 1 କମେଇବା, ତାହେଲେ 1 କମିଲେ କେତେ ହେଇଯିବ? ଏଠୁ 1 କମିବ, 99 ଅଛି, 98 ହେଇଯିବ। କେତେ ହେଇଯିବ? 29,998, 29,998। ତାର ପରବର୍ତ୍ତୀ ସଂଖ୍ୟା ଲେଖିବା, 1 ଯଦି ଆମେ ଯୋଗ କରୁଛେ ତାହେଲେ କ'ଣ ହେଉଛି? ଏଠି 29,000ଟା 30,000 ହେଇଯିବ। ତାପରେ ଅଛି 5,86,452। 5 ଲକ୍ଷ ଏଠି 52 ଅଛି, କେବଳ ଆମର ଏକକ ଅଙ୍କଟା ପରିବର୍ତ୍ତିତ ହେବ ମ୍ୟାକ୍ସିମମ୍। 5,86,452 ଅଛି, ତାକୁ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଲେ 1 କମେଇବା, 52 ଅଛି, 51 ହେଇଯିବ। ବାସ୍, 5,86,452 ଅଛି, 451 ହେଇଯିବ। ତା ପରବର୍ତ୍ତୀ ସଂଖ୍ୟାଟି ଅଛି, ମାନେ ତାର ପରବର୍ତ୍ତୀ ସଂଖ୍ୟାଟି ଲେଖିବା କେତେ? 52 ଅଛି, 53 ହେଇଯିବ, 5,86,453। ତାପରେ ଦେଇଛି 3,58,610। ପୂର୍ବବର୍ତ୍ତୀ ହେବ 9, ପରବର୍ତ୍ତୀ ହେବ 11। ବାସ୍, ଲେଖିଦେବା 3,58,609, 3,58,611 ତାର ପରବର୍ତ୍ତୀ ସଂଖ୍ୟା। ଏମିତି ୟାର ପୂର୍ବବର୍ତ୍ତୀ ସଂଖ୍ୟା 5,55,555 ଦେଇଛି, ତାର ପୂର୍ବବର୍ତ୍ତୀ 54 ହେବ, 55 ଅଛି, 54 ହେବ, 5,55,554। ତାର ପରବର୍ତ୍ତୀ 56 ହେଇଯିବ, 55 ଅଛି, 56 ହେବ, 5,55,556। ତାପରେ ଦେଇଛି ଆମକୁ 7,08,000। 7,08,000କୁ ଆମେ ଯଦି ତାର ପୂର୍ବବର୍ତ୍ତୀ 1 ବିୟୋଗ କଲେ 8,000ଟା କେତେ ହେଇଯିବ? 7,999। ଏଇଠୁ କମିଯିବ ଏକ ଅଙ୍କ, ଏଠି ଖାଲି ଏକ, ମାନେ ଏକକ ଅଙ୍କକୁ ବଦଳାଇଲେ ହେବନି, ଏଠି ସବୁ କମି କମି ଆସିବ 9। ତାହେଲେ 7 8,000ଟାର 1 କମେଇଲେ 7,999 ହେଇଯିବ। 7,08,000ଟା କେତେ ହେଇଯିବ? 7,999, 7,999। ତାପରେ ୟାର ପରବର୍ତ୍ତୀ 8,000 ଅଛି, 8,001 ହେଇଯିବ, 7,08,001। ଏଠି ଅଛି 9,99,999। ଏହାର ପୂର୍ବବର୍ତ୍ତୀ ଲେଖିଲେ 99ଟା 98 ହେଇଯିବ, 9,99,998। ତାର ପରବର୍ତ୍ତୀ ଲେଖିଲେ 9 ଲକ୍ଷଟା ଏକ ଅୟୁତ ହେଇଯିବ, ନିୟୁତ ହେଇଯିବ। ଆଉ 1 ପରେ ଏଠି 6ଟି ଅଙ୍କ ଅଛି, 7ଟା ଅଙ୍କ ହେଇଯିବ, ଆଉ 6ଟି ଶୂନ ହେଇଯିବ, 6 6ଟି 3 3 1 ଯୋଗ କଲେ 9 1 10, 10 0 10 ସବୁ ଶୂନ ହେଇଯିବ, ଆଉ ଏଠି ଏକ ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 2 ନମ୍ବର। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଗୋଟେ ସଂଖ୍ୟା ତାର ଠିକ୍ ପୂର୍ବବର୍ତ୍ତୀ ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ ନେଲେ 5, 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। ତାର ପରବର୍ତ୍ତୀ ସଂଖ୍ୟା କେତେ? 6। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ? 6ରୁ 4ର ଅନ୍ତର କେତେ? 2। ତାହେଲେ ଆମେ ଲେଖିପାରିବା ଗୋଟିଏ ସଂଖ୍ୟା ତାର ଠିକ୍ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ବୁଝିହେଲା? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟେ ଯୁଗ୍ମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ଦେବା ପାଇଁ କହିଛି। ତାହେଲେ ଆମେ ଗୋଟିଏ ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ମନେ ଅଛି ନା? ଯୁଗ୍ମ ସଂଖ୍ୟା, ଗୋଟେ ସଂଖ୍ୟା ଯୁଗ୍ମ ସଂଖ୍ୟା ବୋଲି ଆମେ କେମିତି ଜାଣିବା?
ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥିବ ସେଇ ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଗୋଟେ ସେଇଭଳିଆ ଗୋଟେ ସଂଖ୍ୟା ନେବା। ଆମେ ନେଲେ 54 ନେଲେ, 54 ପୂର୍ବବର୍ତ୍ତୀ ସଂଖ୍ୟା କେତେ? 53। ତାର ପରବର୍ତ୍ତୀ ସଂଖ୍ୟା କେତେ? 55। 53 ଆଉ 55 ଯୁଗ୍ମ ସଂଖ୍ୟା କି? ଏହାର ଏକକ ସ୍ଥାନରେ 0, 2, 4, 6, 8 ଅଛି କି? ନାହିଁ। ତେଣୁ ଏଟା ହେଉଛି ଯୁଗ୍ମ ସଂଖ୍ୟା ନୁହେଁ, ଏଟା ଅଯୁଗ୍ମ ସଂଖ୍ୟା। ତାହେଲେ ଆମର ଏଠି ଯେଉଁ କହିଛି ଯୁଗ୍ମ ସଂଖ୍ୟା ହେବ କି, ତାହେଲେ କ'ଣ ହେବ? ଏଟା ଭୁଲ ହେବ, ଲେଖିବ ହେବ ନାହିଁ। ଉଦାହରଣ ନେଇକି ଏଇଟା ଉଦାହରଣ ଦେବ। ଉଦାହରଣରେ ଏଇଟା ଦେବ ଗୋଟିଏ ସଂଖ୍ୟା, ଉଦାହରଣରେ ଏମିତି ଲେଖିବ, ଗୋଟିଏ ସଂଖ୍ୟା ହେଉଛି 54, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 53, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 55। 53 ଓ 55 ଦୁଇଟି ଅଯୁଗ୍ମ ସଂଖ୍ୟା, ଅତଏବ ଉକ୍ତିଟି ଭୁଲ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ, 1 କୋଟି ଲେଖିବା। 1 କୋଟିର ଠିକ୍ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ କେତେ ହେବ? 1 କୋଟିର ପୂର୍ବବର୍ତ୍ତୀ 7। 1 କୋଟି ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ମନେ ପଡୁଛି? 1 କୋଟି ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ହେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 9 ଅୟୁତ 99 ଲକ୍ଷ 99,999। ଏଇଟା ହେଲା ତାର ପୂର୍ବ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା। 1 କୋଟିର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତାର ପରବର୍ତ୍ତୀ କେତେ ହେବ? ପରବର୍ତ୍ତୀ ସଂଖ୍ୟା 1 କୋଟି 1, 1 ଯୋଗ କରିବା, 1 କୋଟି 1। ଓକେ। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଆଉ ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବ। 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଏମିତି ଲେଖିଦେବ ସଂଖ୍ୟା, ଏଠି ରହିବ ସଂଖ୍ୟା, ଏଠି ରହିଲା ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା, ଏଠି ହେଲା ପରବର୍ତ୍ତୀ ସଂଖ୍ୟା। ମୁଁ କହିଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କେତୋଟି? 5ଟି ଲେଖିବା। ବର୍ତ୍ତମାନ ଆମେ 8ଟି 5 ଅଙ୍କ, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲେ ଏବଂ ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିଦେଲେ। ମୁଁ ଲେଖିଦେଇଛି, ପଢ଼ି ଦେଉଛି ଦେଖ। 5,64,32,961, ତାର ପୂର୍ବବର୍ତ୍ତୀ 61ଟା 60 ହେଇଯିବ, ବାସ୍। ଏଠି 61ଟା 62 ହେଇଯିବ ପରବର୍ତ୍ତୀ। ଏଠି ଅଛି 42, ଆଉ ପୂର୍ବରୁ ଯାହା ଅଛି ସେୟା ରହିବ। ଏପଟେ ପୂର୍ବବର୍ତ୍ତୀଟା ଏଠି 42 ଅଛି, ଏଠି 41 ହେଇଯିବ। ଏଠି ଅଛି କେତେ? 42 ଅଛି, ସେଟା 43 ହେଇଯିବ। ବୁଝିହେଲା? ସେମିତି ଏଠି ଅଛି 50, ଏଠି 49 ହେଇଯିବ। ଏଠି ଅଛି, ଏଠି 51 ହେଇଯିବ ପରବର୍ତ୍ତୀ। ଏଠି ଅଛି 15, ଯାହା ଅଛି ସଂଖ୍ୟା 6,78,94,215 ଅଛି। ବାକି ତାର ପୂର୍ବବର୍ତ୍ତୀ କେବଳ 14 ହେବ, ଏଠି ପରବର୍ତ୍ତୀଟା 16 ହେଇଯିବ। ଏଠି 32 ଅଛି, ଏଠି 31 ହେବ, ଏଠି 33 ହେଇଯିବ। ବୁଝିହେଲା? ଏଭଳି ତମେମାନେ ଚାହିଁଲେ ଅଲଗା ଅଲଗା ସଂଖ୍ୟା ମଧ୍ୟ ନେଇ ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିପାରିବ। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେପରି କର। ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଇ ନେବ, ଲେଖିବ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇନେଲ, 412 ନେଲ। ତାପରେ କ'ଣ ଦେଇଛି? ଏହାର ଠିକ୍ ପୂର୍ବବର୍ତ୍ତୀ, ଏହାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା କେତେ? 411। ଏହାର ପରବର୍ତ୍ତୀ ସଂଖ୍ୟା, ଏହାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 413। ବର୍ତ୍ତମାନ ସେ କହିଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କର। ସଂଖ୍ୟା ଦୁଇଟିର ଯୋଗଫଳ ସମାନ, ସଂଖ୍ୟା ଦୁଇଟିର ଯୋଗଫଳ ସମାନ, ଦୁଇଟାକୁ ଯୋଗ କରିଦେବା, କେତେ ହେବ? 3 1 4, 1 1 2, 4 8, 824 ହେଲା। ସେଥିରେ ଆମକୁ କହିଛି 2 ଭାଗ କର, ଭାଜିତ 2 କରିବା। ଭାଗ କରି ଦେଖିବା କେତେ ହେବ? ସେଇ 412 ହେବ। ଆଉ କେତେ ହେବ? 412। କ'ଣ ପାଇଲେ? ଏଇ ସଂଖ୍ୟାଟା ପାଇଲେ ନା ନାହିଁ? ବର୍ତ୍ତମାନ କହିଛି କ'ଣ ପାଇଲେ? କ'ଣ ପାଇଲେ ନା ସେଇ ସଂଖ୍ୟାଟି ପାଇଲେ। କ'ଣ ପାଇଲେ ଆମେ? ନା ଆମେ ଯେଉଁ ନେଇଥିଲେ ଯେଉଁ ସଂଖ୍ୟାଟା ସେଇଟା ପାଇଲେ। ବର୍ତ୍ତମାନ କହିଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତାକୁ ବି ସେମିତି କର। ତାହେଲେ ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେଇଭଳିଆ ସେ ସମାନ ଜିନିଷ, 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଇ ନେବା, 4 5 3 6 9 2 0 2, 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଲେ। ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5 3 5,36,902, 5,36,901। ଏହାର ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା, ତାର ପରବର୍ତ୍ତୀ ସଂଖ୍ୟା, ଏହାର ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା କେତେ? 5,36,903। ବର୍ତ୍ତମାନ ଏଥିରାକୁ ଯୋଗ କରିବା, କେତେ ହେବ? 4 0 9 9 8 8 ହାତେ 1 6 6 12 1 13 3 ହାତ 1 3 3 6 1 7 5 5 10। ବର୍ତ୍ତମାନ କେତେ ହେଲା? 10,73,804। ଏଇଟା ଏଥିରେ ଆମେ କ'ଣ କରିବା? 2କୁ ଭାଗ କରିବା। 2କୁ ଭାଗ କରିବା ପାଇଁ କହିଛି। 2କୁ ଭାଗ କଲେ କେତେ ପାଇବା? ଏଇ ସଂଖ୍ୟାଟା ପାଇଯିବା। ଏଇ ସଂଖ୍ୟାଟା ଆମେ ପୁଣି ପାଇଯିବା। ଭାଗ କରିକି ଦେଖିବ, ଏଇ ସଂଖ୍ୟାଟା ପାଇବା 902। ଏଠି 10ର ଏତିକିରେ 2 ଭାଗ କଲେ ସେଇ ସଂଖ୍ୟାଟି ପାଇବା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।